ତୃତୀୟ ଟି-20 ପାଇଁ ନୂଆ ଖେଳାଳି, ଜାଣନ୍ତୁ ଦୁଇ ଦଳର ପ୍ଲେଇଂ 11। ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି-20 ମ୍ୟାଚ୍। ପ୍ରଥମ ଦୁଇଟି ମ୍ୟାଚ୍ ହାରି 2-0ରେ ପଛୁଆ ରହିଛି ଭ୍ରମଣକାରୀ ଦଳ। ଯଦି ଆଜି ଖେଳାଯିବାକୁ ଥିବା ମ୍ୟାଚ୍କୁ ଘରୋଇ ଟିମ୍ ଜିତିନିଏ, ତେବେ ସିରିଜକୁ ନିଜ ନାମରେ କରିବାରେ ସଫଳ ହେବ। ତେଣୁ ମଙ୍ଗଳବାର ମାନେ ଆଜି ସିରିଜକୁ କମ୍ବ୍ୟାକ୍ କରିବା ଲାଗି ଟିମ୍ ଇଣ୍ଡିଆ ପାଖରେ ରହିଛି ଶେଷ ସୁଯୋଗ। ତେବେ ପ୍ରଥମ ଦୁଇଟି ମ୍ୟାଚ୍ରେ ବ୍ୟାଟିଂ ବିଫଳତା ଯୋଗୁଁ ପରାଜିତ ହୋଇଛି। କେବଳ ତିଲକ ବର୍ମା, ଇଶାନ କିଶନଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଏପର୍ଯ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ କରିନାହାନ୍ତି। ଦୁଇ ସିନିୟର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଉପଯୋଗୀ ଇନିଂସ ଖେଳି ଯୁବ ଖେଳାଳିଙ୍କ ପାଇଁ ଉଦାହରଣ ସାଜିବା ଆବଶ୍ୟକ। ସଞ୍ଜୁ ସାମସନଙ୍କ ସମୟ ସରିଆସୁଛି। ବିଶ୍ୱକପ୍ ପାଇଁ ନିଜ ସ୍ଥାନ ସୁରକ୍ଷିତ କରିବାକୁ ହେଲେ ଏବେଠୁ ନିଜ ଘରୋଇ କ୍ରିକେଟ ଅଭିଜ୍ଞତାକୁ କାର୍ଯ୍ୟରେ ଲଗାଇବାକୁ ହେବ। ସେହିପରି ଓପନର ବ୍ୟାଟର ଶୁଭମାନ ଗିଲ୍ ମଧ୍ୟ ଆଉଟ୍ ଅଫ୍ ଫର୍ମ ଚାଲୁଛନ୍ତି। ସେ ଉଭୟ ଟେଷ୍ଟ ଏବଂ ଦିନିକିଆ ସିରିଜ ସମେତ ମୋଟ ସାତଟି ମ୍ୟାଚ୍ ଖେଳିସାରିଛନ୍ତି। ଆଠଟି ଇନିଂସ ମଧ୍ୟରେ ସେ ଗୋଟିଏ ମାତ୍ର ଅର୍ଦ୍ଧଶତକ ଅର୍ଜନ କରିଛନ୍ତି। ଦଳ ତାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆବଶ୍ୟକ କରୁଛି। ଅନ୍ୟପଟେ ଟିମ୍ ଇଣ୍ଡିଆର ବୋଲିଂ ବିଭାଗ ମଧ୍ୟ ଦକ୍ଷତା ମୁତାବିକ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ବୋଲରଙ୍କୁ ସଠିକ୍ ଭାବେ ଉପଯୋଗ କରିପାରୁନାହାନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ୱେଷ୍ଟଇଣ୍ଡିଜ୍ ସମ୍ଭାବିତ ଦଳ: ରୋଭମାନ ପାୱେଲ ଅଧିନାୟକ, କ୍ୟାଲି ମାୟର୍ସ, ଜନସନ୍ ଚାର୍ଲସ, ସିମରନ୍ ହାତମାୟର, Jason holder, Akeal Hosein, Alzarri Joseph, Brandon king, Obed McCoy, Nicholas Pooran ଓ ରୋମାରିଓ ସେଫର୍ଡ। ଭାରତୀୟ ଦଳ: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ, ଇଶାନ କିଶନ, ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସଞ୍ଜୁ ସାମସନ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ ଓ ଉମରାନ ମଲ୍ଲିକ।